ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ଉପଦେଷ୍ଟା ମାସାକୋ ମୋରି ଜାପାନରେ ଜନସଂଖ୍ୟା ଦ୍ରୁତଗତିରେ ହ୍ରାସ ପାଉଥିବା ନେଇ ଗୁରୁତର ଚିନ୍ତା ପ୍ରକଟ କରିଛନ୍ତି। ମାସାକୋ ଏକ ବିବୃତିରେ କହିଛନ୍ତି ଯେ ଯଦି ଜନ୍ମ ହାରରେ ହ୍ରାସ ଠିକ୍ ସମୟରେ ବନ୍ଦ ନ ହୁଏ, ତେବେ ଦେଶର ଅର୍ଥନୀତି ନଷ୍ଟ ହେବାକୁ ଆଉ ଅଧିକ ସମୟ ଲାଗିବ ନାହିଁ। ଫେବୃଆରୀରେ ଜାପାନରେ ଘୋଷଣା କରିବା ପରେ ମାସାକୋ ମୋରି ବ୍ଲୁମବର୍ଗକୁ ଏକ ସାକ୍ଷାତକାର ଦେଇ କହିଛନ୍ତି ଯେ ଜନ୍ମ ହାର ଦେଶରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହା ଫଳରେ ଦେଶ ଆଗାମୀ ଦିନରେ ଲୋପ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ମୋରି କହିଛନ୍ତି ଯେ ଜନସଂଖ୍ୟା କମିବା କାରଣରୁ ଜାପାନ ବଡ଼ କ୍ଷତିର ସମ୍ମୁଖୀନ ହେବ। ଦେଶର ଆର୍ଥିକ ସ୍ଥିତି ନଷ୍ଟ ହୋଇଯିବ, ସାମାଜିକ ସୁରକ୍ଷା ବ୍ୟବସ୍ଥା ଧ୍ୱଂସ ହେବ ଏବଂ ଆତ୍ମରକ୍ଷା ବାହିନୀ ପାଇଁ ପର୍ଯ୍ୟାପ୍ତ ନିଯୁକ୍ତି ମିଳିବ ନାହିଁ। ଏହା ଏକ ଭୟଙ୍କର ରୋଗ, ଯାହାକି ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରିବ। 2022 ମସିହାରେ ଜାପାନରେ ଜନ୍ମ ହୋଇଥିବା ଲୋକଙ୍କ ତୁଳନାରେ ପ୍ରାୟ ଦୁଇ ଗୁଣ ଲୋକ ମୃତ୍ୟୁବରଣ କରିଥିଲେ। 80,000ରୁ କମ୍ ଜନ୍ମ ଏବଂ ପ୍ରାୟ 1.58 ନିୟୁତ ଲୋକଙ୍କର ମୃତ୍ୟୁ ହୋଇଥିବାର ବ୍ଲୁମବର୍ଗ ରିପୋର୍ଟରେ ଦର୍ଶାଯାଇଛି। ମୋନାକୋର କ୍ଷୁଦ୍ର ଦେଶ ପରେ ଜାପାନରେ 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ସଂଖ୍ୟା ସର୍ବାଧିକ ହୋଇଛି। ରିପୋର୍ଟ ଅନୁଯାୟୀ 65 ବର୍ଷ ବୟସରୁ ଅଧିକ ଲୋକଙ୍କ ଅନୁପାତ ଗତ ବର୍ଷରେ 29% ଅଧିକ ବୃଦ୍ଧି ଘଟିଛି। 2008ରେ ଜାପାନର ଜନସଂଖ୍ୟା 128 ନିୟୁତରୁ 124.6 ମିଲିୟନକୁ ହ୍ରାସ ପାଇଛି। ଦେଶରେ କମ୍ ଜନ୍ମ ହାର ଜନସଂଖ୍ୟା ସ୍ଥିତିକୁ ମୁକାବିଲା କରିପାରୁନାହିଁ। ଅନେକ ନୀତି ମାଧ୍ୟମରେ ଦେଶର ନାଗରିକମାନଙ୍କୁ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ସରକାର। କିନ୍ତୁ ବୟସ୍କ ବୟସରେ ବିବାହ ହେତୁ ଜନ୍ମ ହାର ଦିନକୁ ଦିନ ହ୍ରାସ ଘଟିବାରେ ଲାଗିଛି। ଏହା କେବଳ ଜାପାନର ଅବସ୍ଥା ନୁହେଁ, ଚୀନ ମଧ୍ୟ ଏହି ଧାରା ଦେଇ ଗତି କରୁଛି। ତେବେ ଜାପାନରେ 2011ରୁ 2021 ମଧ୍ୟରେ 3 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆକଳନ କରାଯାଇଛି। ଜାପାନରେ ଜନସଂଖ୍ୟା ହ୍ରାସ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସର୍ବଶେଷ ତଥ୍ୟ ଅନୁଯାୟୀ 2022 ମସିହାରେ ଜାପାନରେ ସମୁଦାୟ 7,99,728 ଶିଶୁ ଜନ୍ମ ହୋଇଥିଲେ। ତେବେ ଏହି ସମୟ ମଧ୍ୟରେ ମୃତ୍ୟୁହାର ଥିଲା 15,80,000ରୁ ଅଧିକ, ଯାହାକି ଏକ ଆଶ୍ଚର୍ଯ୍ୟଜନକ ଆକଳନ ଥିଲା। ତେବେ ଜାପାନରେ ଏହା ପ୍ରଥମ ଥର ଯେ 8 ଲକ୍ଷରୁ କମ୍ ପିଲା ଜନ୍ମ ହୋଇଥିବା ବେଳେ ମୃତ୍ୟୁ ଦ୍ୱିଗୁଣିତ ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ହ୍ରାସକୁ ରୋକିବା ପାଇଁ ସରକାର ନାନା ଉଦ୍ୟମ କରିଥିଲେ ମଧ୍ୟ ସେଥିରେ କୌଣସି ସଫଳ ପାଇପାରୁନାହାନ୍ତି। ଫଳରେ ଜାପାନର ନୀତି ନିର୍ମାତାଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଗତବର୍ଷ ଜନ୍ମ ମୃତ୍ୟୁର ହାର ଆକାଉଣ୍ଟରେ ଥିବା ବୃହତ୍ ପାର୍ଥକ୍ୟକୁ ନେଇ ଜାପାନ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ତ୍ରଣାଳୟ ଅନୁଯାୟୀ ଗତ 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଦେଶରେ ଜନ୍ମ ହାର ଅଧାରୁ ଅଧିକ ଖସିବାକୁ ଲାଗିଛି। ଗତବର୍ଷ ମୃତ୍ୟୁ ସଂଖ୍ୟା 15,80,000 ଥିଲା, ଯାହାକି ଏକ ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। ଦେଶରେ ମହିଳାଙ୍କ ପ୍ରତି ଶିଶୁର ଜନ୍ମହାର 1.3କୁ ଖସିଆସିଛି। ସ୍ଥାନୀୟ ଜନସଂଖ୍ୟା ପାଇଁ ଏହା ଅତି କମରେ 2.1 ହେବା ଉଚିତ। ତେବେ ଜାପାନରେ ବର୍ତ୍ତମାନ ଜନସଂଖ୍ୟା ମାତ୍ର 12 କୋଟି 55 ଲକ୍ଷ ରହିଥିବା ଜଣାଯାଉଛି। ଏପରି ହେଲେ ଜାପାନର ଅସ୍ତିତ୍ୱ ଦିନକୁ ଦିନ ଶେଷ ହୋଇଯିବ। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ପରାମର୍ଶଦାତା ଏହିପରି ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଯେପରି ଜନ୍ମହାର ହ୍ରାସ ପାଉଛି, ସେଥିରୁ ଏହି ସଙ୍କଟ ସୃଷ୍ଟି ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଦେଶର ସାମ୍ନାରେ ସାମାଜିକ ସୁରକ୍ଷା ଏବଂ ଅର୍ଥବ୍ୟବସ୍ଥା ଆଗରେ ବଡ଼ ବିପଦ ସୃଷ୍ଟି ହୋଇପାରେ। କିସିଦାଙ୍କ ପରାମର୍ଶଦାତା ମାସାକୋ ମୋରି ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ଏପରି ଜାରି ରୁହେ, ତେବେ ଦିନେ ଦେଶ ଲୋପ ପାଇଯିବ ବୋଲି ଆମେ ଆଶା କରୁଛୁ। ତେବେ ଉଲ୍ଲେଖଯୋଗ୍ୟ ଯେ ଜାପାନରେ ଜନ୍ମ ହାର ଲଗାତାର ଭାବରେ ହ୍ରାସ ପାଇବାକୁ ଲାଗିଛି। ଜନସଂଖ୍ୟା ହ୍ରାସ ହେଉଛି, ତାହା ଚିନ୍ତାର ବିଷୟ ପାଲଟିଛି। ମାସାକୋ ମୋରି କହିଛନ୍ତି ଯେ ଯେପରି ଭାବରେ ଜନସଂଖ୍ୟା ହ୍ରାସ ହେଉଛି, ତାହା ଚିନ୍ତାର ବିଷୟ। ଏଥିପାଇଁ ଲୋକେ ନିଜେ ସଚେତନ ହେବା ନିହାତି ଦରକାର। ସେ କହିଛନ୍ତି ଯେ ଗତବର୍ଷ ଯେତେ ସଂଖ୍ୟାରେ ଜନ୍ମ ହେଉଛନ୍ତି, ତାର ଦୁଇଗୁଣା ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି।
ଗତବର୍ଷ ଜାପାନରେ 8 ଲକ୍ଷ ପିଲା ଜନ୍ମଗ୍ରହଣ କରିଥିବା ବେଳେ ଅନ୍ୟପଟେ 15,80,000 ଲୋକଙ୍କର ମୃତ୍ୟୁ ହୋଇଥିଲା। ସେ କହିଛନ୍ତି, ଆମକୁ ସନ୍ତାନ ଏବଂ ପରିବାର ସହିତ ଜଡ଼ିତ ଖର୍ଚ୍ଚକୁ ଦ୍ୱିଗୁଣିତ କରିବାକୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ହ୍ରାସ ଆମ ଅନୁମାନଠାରୁ ମଧ୍ୟ ବହୁତ କମ୍ ଅଟେ। ବର୍ତ୍ତମାନ ସମୟରେ ଜାପାନର ଜନସଂଖ୍ୟା 12.46 କୋଟି ରହିଛି। 2008ରେ ଜାପାନର ମୋଟ ଜନସଂଖ୍ୟା 12 କୋଟି 40 ଲକ୍ଷ ଥିଲା। ଏହିପରି ଲଗାତାର ହ୍ରାସ ଜାରି ରହିଛି। କେବଳ ଏତିକି ନୁହେଁ, ଏହି ଜନସଂଖ୍ୟାରେ ବୟସ୍କଙ୍କ ସଂଖ୍ୟା ମଧ୍ୟ ବହୁ ଅଧିକ ରହିଛି। ଏହି କାରଣରୁ ଶ୍ରମ ଶକ୍ତି ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଛି, ଯାହା ଅର୍ଥ ବ୍ୟବସ୍ଥା ପାଇଁ ଏକ ବଡ଼ ଆହ୍ୱାନ ଅଟେ। ବର୍ତ୍ତମାନ ଜାପାନର ଜନସଂଖ୍ୟାର 29% ଲୋକଙ୍କ ବୟସ 65 ବର୍ଷରୁ ଅଧିକ ରହିଛି। ଦକ୍ଷିଣ କୋରିଆରେ ଜନ୍ମହାର ସବୁଠୁ କମ୍ ରହିଥିବା ବେଳେ ଜାପାନରେ ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ମାସାକୋ ମୋରି କହିଛନ୍ତି ଯେ ଜନ୍ମ ହାରରେ ଯଦି ହ୍ରାସ ଧୀରେ ଧୀରେ ନ କମେ, ତେବେ ଆଗାମୀ ସମୟରେ ଦେଶ ଏକ ବଡ଼ ସଙ୍କଟରେ ପଡ଼ିପାରିବ। ମାସାକୋ ପ୍ରଧାନମନ୍ତ୍ରୀ କିଶିଦା ଏଲିଜେବିଥଙ୍କ ଏବଂ ଜନ୍ମହାର ସହିତ ଜଡ଼ିତ ସମସ୍ୟାକୁ ନେଇ ପରାମର୍ଶ କରିଛନ୍ତି। ସେ କହିଛନ୍ତି, ଯଦି ଆମେ ଆମ ପ୍ରୟାସ ଜାରି ନ କରୁ, ତେବେ ସାମାଜିକ ସୁରକ୍ଷା ବିପଦରେ ପଡ଼ିବ ଏବଂ ପୁରା ସିଷ୍ଟମ ଧ୍ୱଂସ ମଧ୍ୟ ହୋଇଯାଇପାରେ। ତେବେ ଭାରତ ଏବଂ ଚୀନ ଭଳି ଦେଶ ସେମାନଙ୍କ ଜନସଂଖ୍ୟା ହ୍ରାସ କରିବାକୁ ଚେଷ୍ଟା କରୁଥିବା ବେଳେ ଜାପାନ ଏବେ ତାର ଜନସଂଖ୍ୟାକୁ ବୃଦ୍ଧି କରିବା ପାଇଁ ବେଶ୍ ଚିନ୍ତିତ ରହିଥିବା ଦେଖିବାକୁ ମିଳୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।